ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ, ମା ଦୁର୍ଗାଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏଇଟା ସାଙ୍ଗମାନେ ସପ୍ତମୀ ଦିନର ଭିଡ଼ିଓ। ସପ୍ତମୀ ଦିନ ମୁଁ ଘରେ କଳସ ବସେଇଥିଲି, ଉପାସ ରଖିଥିଲି। ସେଥିପାଇଁ ମୁଁ ଖେଚୁଡ଼ି ବନାଉଛି, ଆଉ କିଛି ଘରେ ବନେଇ ନଥିଲି। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ତ ଘରେ ଖେଚୁଡ଼ି ବନଉଥିବେ, ସମସ୍ତଙ୍କର ବନେଇବା ପ୍ରଣାଳୀ ଟିକେ ଅଲଗା। ମୁଁ କେମିତି ଘରେ ବନଉଛି ଖେଚୁଡ଼ି ଦେଖନ୍ତୁ। ମୁଁ ପ୍ରଥମେ ଗୋଟେ ଜାଗାରେ ପାଣି ନେଇଗଲି, ତା ଦେହରେ ଲୁଣ, ହଳଦୀ, ତେଜପତ୍ର ନେଇଗଲି। ପାଣିଟା ଫୁଟିବା ପାଇଁ ଛାଡ଼ିଦେଲି। ପାଣିଟା ଦେଖନ୍ତୁ ଫୁଟି ଆସିଲାଣି। ମୁଁ ରଖିଥିଲି ଏଠି ଅରୁଆ ଚାଉଳ। ଅରୁଆ ଚାଉଳଟା ସାଙ୍ଗମାନେ ମୁଁ ଗାଁରୁ ଆଣିଥିଲି। ତାକୁ ଧୋଇ ଧାଇକି ପରିଷ୍କାର କରିଦେଇକି ଅରୁଆ ଚାଉଳକୁ ଛାଡ଼ିଦେଲି। ତାପରେ ମୁଁ 3ଟା ଆଳୁ ନେଇ, ଛୋଟ ଛୋଟ ଆଳୁ ନେଇଛି। ଆଳୁକୁ କାଟିକି, ଛୋଟ ଛୋଟ ସାଇଜ୍ରେ ଆଳୁକୁ କାଟିକି ପକାଇଦେଲି। ଆଳୁ ଆଉ ଆମର ଚାଉଳ ଯେତେବେଳେ ସିଝି ଆସିବ, ତାପରେ ଆମେ ଆଉ କିଛି ଦେବା। ମୁଁ ଏଠି ଅଦା ନେଇଥିଲି, ଆପଣ କୋରିକି ବି ନିଅନ୍ତୁ ବା ଛେଚିକି ବି ନିଅନ୍ତୁ। ମୁଁ ଏଠି ଅଦାଟାକୁ ଟିକେ ଛେଚିକି ନେଇଯାଇଛି। ତାପରେ ଆମେ ବାକି ଜିନିଷ ଦେବା, ଆମର ଯେତେବେଳେ ସବୁ ଜିନିଷ ଫୁଟି ଆସିବ। ଆଉ ମୁଁ ଏଠି ମୁଗ ଡାଲି ଯେଉଁ ନେଇଛି, ମୁଗ ଡାଲିଟାକୁ ମୁଁ ଧୋଇ ପ୍ରଥମେ ଭାଜି ଦେଇଥିଲି। ଭାଜି ସାରିଲା ପରେ ତାକୁ ଧୋଇ ଧାଇକି ରଖିଥିଲି। ଆମର ଆଳୁ ଆଉ ଚାଉଳ ତା ଭିତରେ ଦେଖନ୍ତୁ, ଆମର ଧୀରେ ଧୀରେ ଆଳୁ ଚାଉଳ ଫୁଟି ଆସିଲାଣି। ଫୁଟି ଆସିଲା ପରେ ଆମେ କ'ଣ କରିବା ନା, ଯେତେ ମୁଗ ଡାଲିକି ଭାଜିକି ରଖିଥିଲି, ସେ ମୁଗ ଡାଲିଟା ଦେଖନ୍ତୁ ସାଙ୍ଗମାନେ, ମୁଁ ମୁଗ ଡାଲିଟାକୁ ଦେଇଦେଲିଣି। ମୁଗ ଡାଲି ଆଉ ଆଳୁ ଚାଉଳ ଯେତେବେଳେ ସବୁ କିଛି ହେଇ ଆସିବ, ତାପରେ ଆମେ ବାକି ଜିନିଷ ଗୁଡ଼ାକ ଦେବା। ଆପଣମାନେ ତ ସପ୍ତମୀ ଦିନ କେଉଁ କେଉଁମାନେ ଉପାସ କରନ୍ତି ଆଉ କ'ଣ ଘରେ ବନେଇକି ଖାଆନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଲେଖିବେ। ମୁଁ ସପ୍ତମୀ ଦିନ ଯେତେବେଳେ ଉପାସ କରେ, କିଛି ବନାଏନି, ଖେଚୁଡ଼ି ବନେଇଦିଏ। ଆଉ ଯେଉଁ ଆଳୁ ପକେଇଛି, ତା ପାଖରେ ଲେମ୍ବୁ ଟିକେ ଆଉ କଞ୍ଚା ଲଙ୍କା, ଲୁଣ, ବାସ୍। ଆଉ କିଛି ମୁଁ ଖାଏନି କି ଆଉ କିଛି ବନାଇବି ନାହିଁ। ଛୁଆମାନେ ବି ଘରେ ଖାଇଦିଅନ୍ତି, ମୋ ହଜବେଣ୍ଡ ବି ଘରେ ଖାଇଦିଅନ୍ତି ଖେଚୁଡ଼ି, ସେଥିପାଇଁ ଆଉ କିଛି ବନାଏନି। ଦେଖନ୍ତୁ, ମୋର ସବୁ ଜିନିଷ ଚାଉଳ, ଡାଲି, ଆଳୁ ତା ଭିତରେ ଫୁଟି ଆସିଲାଣି। ଫୁଟି ଆସିଲା ପରେ ଦେଖନ୍ତୁ, ଆପଣ ଭାବୁଥିବେ ପାଣି ଅଧିକ ହେଇଛି। ପାଣି ଅଧିକ ହେଇନି, ମୁଁ ତାଟିଆକୁ କାଢ଼ି ଦେଇଥିଲି, କହିଲି ପଛରେ ଦରକାର ହେବ, କାହିଁକିନା ଚାଉଳ ଆଉ ଡାଲି ଆମର ପାଣି ଟାଣିବ ନା, ସେଥିପାଇଁ ମୁଁ ପାଣି ଟିକେ କାଢ଼ି ଦେଇଥିଲି। ଦେଖନ୍ତୁ, ମୋର ଏଠି ଚାଉଳ ଆଳୁ ଗୁଡ଼ାକ ଟିକେ, ଡାଲି ଟିକେ ଅଧିକ ହେଇଗଲା, କିନ୍ତୁ ଆମର ଟୋପିଆଟା ଟିକେ ଛୋଟ ହେଇଗଲା। ମୁଁ ସେଥିପାଇଁ ବେଶୀ ଘଣ୍ଟା ଘଣ୍ଟି କରୁନି, ଧୀରେ ଧୀରେ ଘାଣ୍ଟୁଛି। ତା ପାଇଁ ଏଠି ଖେଚୁଡ଼ି ପାଇଁ ମୁଁ ଗୋଟେ ମସଲା ନେଇଛି। ମସଲା ନେଇଛି ଜିରା ଆଉ ଲଙ୍କା, ତାକୁ ଭାଜି ଦେଇଥିଲି, ଭାଜିକି ଗୁଣ୍ଡ କରିଦେଇଥିଲି। ମୁଁ ଏଠୁ ଲଙ୍କାର ମାତ୍ରା ଟିକେ, ରାଗ ଟିକେ କମ୍ ପକେଇଛି, କାହିଁକିନା ମୋ ପୁଅ ଯେହେତୁ ଛୋଟ ଛୁଆଟା, ସେ ଖାଇବ, ରାଗ ଖାଇପାରିବନି, ଖେଚୁଡ଼ି ଖାଇବ। ମୁଁ ସେଥିପାଇଁ ରାଗ ଟିକେ କମ୍ ନେଇଛି। ଆଉ ଏଠି ନେଇଛି ଭଜା ବାଦାମ, ନଡ଼ିଆ ଆଉ କିସମିସ୍। ଆପଣ ଚାହିଁଲେ କାଜୁ ବି ନେଇପାରିବେ, ପକାଇ ପାରିବେ, ସେମିତି କିଛି ନାହିଁ। ଦେଖନ୍ତୁ, ମୁଁ ଏଠି ଜିରା ଗୁଣ୍ଡ ବି ତା ସହିତ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଯେଉଁ କରିକି ରଖିଥିଲି, ସେଗୁଡ଼ା ସବୁ ପକାଇଦେଲି। ସବୁ ଗୋଳେଇ ଦେବା, ବାସ୍। ୟାର ଆଉ କିଛି ନାହିଁ, ସବୁ କିଛି ସରିଗଲା। ଏଥର ସବୁ ଟିକେ ଫୁଟି ଫାଟି ଆସିଲେ ତାପରେ ଆମେ ମିଠା ଦେବା। ମିଠାରେ ମୁଁ ନେଇଛି ଚିନି ନେଇଛି, ଆପଣ ଗୁଡ଼ ବି ନେଇପାରିବେ। ମୁଁ ଏଠି ଚିନି ନେଇଛି। ଆପଣ ଯଦି ଚାହିଁବେ ମିଠା ଅଧିକ ଖାଉଥିବେ, ମିଠା ଅଧିକ ପକାଇବେ। ଯଦି ମିଠା କମ୍ ଖାଉଥିବେ, ତାହେଲେ କମ୍ ମିଠା ପକାଇବେ। ଯେହେତୁ ମୋ ହଜବେଣ୍ଡ ସେ ମିଠା ଏତେ ଖାଇବା ପାଇଁ ପସନ୍ଦ କରନ୍ତିନି, ସେଥିପାଇଁ ମିଠା ଟିକେ କମ୍ ରଖିଛି। ଆଉ ମୋତେ ଟିକେ ମିଠା ପସନ୍ଦ, ମୁଁ ଏଥିପାଇଁ ମିଠା କ'ଣ କରିବି, ସିଏ ଯେତେବେଳେ ଖାଉନାହାନ୍ତି ମିଠା, ମୁଁ କେମିତି ମିଠା ଅଧିକ ଦେବି? ସେଥିପାଇଁ ମିଠା ମୁଁ କମ୍ ରଖିଛି। ବାସ୍, ଖେଚୁଡ଼ି ଆମର ହେଇଗଲା। ସବୁ ଫୁଟି ହେଇଗଲା ପରେ, ଫୁଟି ଫାଟି ଆସିଲା ପରେ ତାପରେ ଆମେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା, ଗୁଆ ଘିଅ ଦେଇଦେବା। ଆମର ଖେଚୁଡ଼ି ତାପରେ ରେଡ଼ି। ଗରମ ଗରମ ଖେଚୁଡ଼ି ମୁଁ ଗୋଟେ ଥାଳିକୁ ଦେଖନ୍ତୁ ବାଢ଼ିଦେଲି। ଏବେ ଗରମ ଗରମ ଖେଚୁଡ଼ି ଖାଆନ୍ତୁ, ଖେଚୁଡ଼ିର ମଜା ନିଅନ୍ତୁ। ଆପଣମାନେ ଘରେ ସପ୍ତମୀ ଦିନ କେଉଁମାନେ କ'ଣ ବନାଉଛନ୍ତି ଘରେ, କମେଣ୍ଟ ମାଧ୍ୟମରେ ନିହାତି ଲେଖିବେ। ଦେଖନ୍ତୁ, ଆଉ କ'ଣ ଦରକାର ସାଙ୍ଗମାନେ? ଏବେ ଏତିକି ତ, ଏତିକିରେ ହିଁ ପେଟ ପୁରିଯିବ। ଆଉ ପୂଜାରେ, ଯେକୌଣସି ପୂଜାରେ, ବାର ତୀର୍ଥରେ ଆପଣମାନେ ଖେଚୁଡ଼ି ହଉ, ଯାହା ବି ହଉ ବନେଇବେ, ତା'ର ସ୍ୱାଦ କିଛି ଅଲଗା। ବାକି ଟାଇମ୍ରେ ବନେଇବେ, ତା'ର ସ୍ୱାଦ କିଛି ଅଲଗା। ମୁଁ ଏଇଟା ଠିକ୍ କହିଲି କି ଭୁଲ କହିଲି, କମେଣ୍ଟ ମାଧ୍ୟମରେ ନିହାତି ଲେଖିବେ। ଏମିତି ଖାଆନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ହଁ ସାଙ୍ଗମାନେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।